ହ୍ୟାଲୋ ସାଙ୍ଗମାନେ, 5 ମେକୁ ଲାଗୁଥିବା ଚନ୍ଦ୍ରଗ୍ରହଣ ବିଷୟରେ ଆଜି ଆମେ ଆଲୋଚନା କରିବା କି ଚନ୍ଦ୍ରଗ୍ରହଣ କେଉଁ କେଉଁ ସ୍ଥାନରେ ଦେଖାଯିବ, ଏହି ଚନ୍ଦ୍ରଗ୍ରହଣର ସୂତକ ମାନିବାକୁ ପଡ଼ିବ ବା ମାନିବାକୁ ପଡ଼ିବ ନାହିଁ, ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ କ'ଣ କରିବା ଆବଶ୍ୟକ ଓ କ'ଣ ନ କରିବା ଆବଶ୍ୟକ। ଚନ୍ଦ୍ରଗ୍ରହଣର ବିଲକୁଲ ସଠିକ୍ ସମୟ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। A to Z ପର୍ଯ୍ୟନ୍ତ ଆମେ ଆଲୋଚନା କରିବା, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭାରତରେ ରହୁଥିବା ଗର୍ଭବତୀ ମହିଳାଙ୍କୁ ସମ୍ପୂର୍ଣ୍ଣ ପାବନ୍ଦ ନାହିଁ, ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଡିଟେଲ୍ସରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବୈଶାଖ ମାସ ବୁଦ୍ଧ ପୂର୍ଣ୍ଣିମା ଦିନ 5 ମେକୁ ଚନ୍ଦ୍ରଗ୍ରହଣ ଲାଗୁଅଛି। ଚନ୍ଦ୍ରଗ୍ରହଣକୁ ବୈଜ୍ଞାନିକ ଓ ଜ୍ଞାନୀ ଦୁଇଟି ଦୃଷ୍ଟିରେ ମାନ୍ୟତା ଦିଆଯାଇଅଛି। ବୈଜ୍ଞାନିକ ଦୃଷ୍ଟିରେ ଯେବେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ରମା ଆସିଥାଏ, ତେବେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଆମେ ଦେଖିବା କି ଚନ୍ଦ୍ରଗ୍ରହଣ ସମୟରେ ରାହୁ ଚନ୍ଦ୍ରମାକୁ ଗ୍ରାସ କରିଥାଏ। 5 ମେକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଉପଛାୟା ଚନ୍ଦ୍ରଗ୍ରହଣ ରହିବ। ଚନ୍ଦ୍ରଗ୍ରହଣରେ ଯେଉଁ ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥାଏ, ଏହାର ସୂତକ କାର୍ଯ୍ୟ ମନାଯାଇ ନଥାଏ। ଦେଖନ୍ତୁ, ଧାର୍ମିକ ଓ ବୈଜ୍ଞାନିକ ଦୁଇଟି ଦୃଷ୍ଟିକୋଣରେ ଯଦି ଦେଖାଯାଏ, ଗ୍ରହଣର ନିୟମ ପାଳନ ନିଶ୍ଚୟ କରିବା ଆବଶ୍ୟକ। ଚନ୍ଦ୍ରଗ୍ରହଣର ଅବସ୍ଥା କେତେ ସମୟ ପର୍ଯ୍ୟନ୍ତ ରହିବ, ଆମେ ଏହା ଦେଖିନେବା। ବିଲକୁଲ 4 ଘଣ୍ଟା 18 ମିନିଟ୍ ଚନ୍ଦ୍ରଗ୍ରହଣର ଅବସ୍ଥା ପର୍ଯ୍ୟନ୍ତ ରହିବ। 8ଟା 44 ମିନିଟରୁ ଚନ୍ଦ୍ରଗ୍ରହଣ ରାତ୍ରି 1ଟା 2 ମିନିଟ୍ ଚନ୍ଦ୍ରଗ୍ରହଣ ରହିବ। ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ସ୍ଥାନକୁ ବ୍ୟାପ୍ତ ଅଛି। ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଏସିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ହିନ୍ଦ ମହାସାଗରରେ ଦେଖାଯିବ। ଉପଛାୟା ଚନ୍ଦ୍ରଗ୍ରହଣ କ'ଣ ଅଟେ? ଏହା ଗର୍ଭବତୀ ମହିଳାଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯେବେ ଗ୍ରହଣ ଲାଗୁଛି, ସେତେବେଳେ ପୃଥିବୀର ଉପଛାୟା ପ୍ରବେଶ କରୁଅଛି, ଯାହାଦ୍ୱାରା ଚନ୍ଦ୍ରମା କିଛି ଅଂଶ ମଳିନ ହୋଇଯାଇଥାଏ। ଏହାପରେ ଚନ୍ଦ୍ର ପୃଥିବୀର ପ୍ରକୃତ ଛାୟାରେ ପ୍ରବେଶ କରି ନଥାଏ। ଯେବେ ଏହା ହୋଇଥାଏ, ତେବେ ଗ୍ରହଣ ହୋଇ। ଯେବେ ଗ୍ରହଣ ଲାଗୁଛି, ସେତେବେଳେ ପୃଥିବୀର ଉପଛାୟାରେ ପ୍ରବେଶ କରୁଅଛି, ଯାହାଦ୍ୱାରା ଚନ୍ଦ୍ରମା କିଛି ଅଂଶ ମଳିନ ହୋଇଯାଇଥାଏ। ଏହାପରେ ଚନ୍ଦ୍ର ପୃଥିବୀର ପ୍ରକୃତ ଛାୟାରେ ପ୍ରବେଶ କରିଥାଏ। ଯେବେ ଏହା ହୋଇଥାଏ, ତେବେ ଗ୍ରହଣ ହୋଇଥାଏ ବୋଲି ଆମେ ଜାଣନ୍ତି। ଚନ୍ଦ୍ରମା ଉପଛାୟାରେ ପ୍ରବେଶ କରି ସ୍ୱଳ୍ପ ହିଁ ବାହାରକୁ ଚାଲିଯାଉଅଛି ଏବଂ ପୃଥିବୀ ବାସ୍ତବିକ ଛାୟାରେ ପ୍ରବେଶ କରିନଥାଏ। ସେଥିପାଇଁ ଚନ୍ଦ୍ରମାର ରଙ୍ଗ ସ୍ୱଳ୍ପ ଧୂମଳା ଆସିଥାଏ, ସମ୍ପୂର୍ଣ୍ଣ କଳା ହେଉନାହିଁ। ମାନେ ଚନ୍ଦ୍ରମା ଉପଛାୟାରେ ପ୍ରବେଶ କରି ସମ୍ପୂର୍ଣ୍ଣ ଗ୍ରହସ୍ଥିତ ହେଉନାହିଁ। ସେଥିପାଇଁ ଉପଛାୟା ହିସାବରେ ଯେଉଁ ସୂତକ, ତାହା ମାନ୍ୟତା ହେଉନାହିଁ। ଆସନ୍ତୁ ଦେଖିବା ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ କ'ଣ କରିବା ଆବଶ୍ୟକ ଓ କ'ଣ ନ କରିବା ଆବଶ୍ୟକ ଏବଂ ଭାରତରେ ଏହି ଗ୍ରହଣ ଲାଗିବ ବା ନ ଲାଗିବ, ଭାରତରେ ରହୁଥିବା ଗର୍ଭବତୀ ମହିଳାଙ୍କୁ ନିୟମକୁ ପାଳନ କରିବାକୁ ପଡ଼ିବ ବା କରିବାକୁ ପଡ଼ିବ ନାହିଁ। ଯେବେ ଚନ୍ଦ୍ରଗ୍ରହଣ ଲାଗିବ, ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନଙ୍କୁ ବାହାରକୁ ସମ୍ପୂର୍ଣ୍ଣ ଆସିବା ମନା ଅଛି। ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଗର୍ଭବତୀ ମହିଳାଙ୍କୁ ଖାଦ୍ୟ ଖାଇନେବା ଉଚିତ, ପାଣି ପିଇନେବା ଉଚିତ ଓ ଖାଦ୍ୟ ତିଆରି କରିନେବା ଉଚିତ। ଯଦି ଆପଣ ଲେଟ୍ରେ ଖାଦ୍ୟ ଖାଉଛନ୍ତି, ତେବେ ଆପଣ ବାରମ୍ବାର ଖାଦ୍ୟ ଖାଉଛନ୍ତି ବା ଆପଣ ଭୋକ ଶୋଷରେ ରହିପାରିବେ ନାହିଁ, ତେବେ ଆପଣ 8ଟା 44 ମିନିଟରେ ଗ୍ରହଣ ଲାଗୁଛି, ରାତ୍ରି 1:02 ମିନିଟରେ ଗ୍ରହଣ ସମାପ୍ତ ହେଉଅଛି। ଏହି ସମୟରେ ଯଦି ଆପଣଙ୍କୁ ଭୋକ ଲାଗୁଅଛି, ତେବେ ଆପଣ ଏହି ସମୟରେ କ'ଣ କରିପାରିବେ? ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଅଛି, ଗର୍ଭବତୀ ମହିଳାଙ୍କୁ ବା ଅନ୍ୟ ଲୋକମାନଙ୍କୁ ମଧ୍ୟ ଗ୍ରହଣ ଲାଗିବା ପୂର୍ବରୁ ଆପଣ ତିଆରି ହୋଇଥିବା ଖାଦ୍ୟରେ ବା ପାଣିରେ ତୁଳସୀ ପତ୍ର ପକାଇ ଖାଇପାରିବେ ବା ପିଇପାରିବେ। ଏଭଳି କରିବା ଦ୍ୱାରା ଖାଦ୍ୟ ବା ପାଣିରେ ଯେକୌଣସି ନକାରାତ୍ମକ ବସ୍ତୁ ଥିବ, ସେ ସେହି ଖାଦ୍ୟକୁ ଦୂଷିତ କରିପାରିବ ନାହିଁ। ଆପଣଙ୍କ ଖାଦ୍ୟ ଶୁଦ୍ଧ ରହିଯାଇଥାଏ, ଯାହାଦ୍ୱାରା ଆପଣ ଗ୍ରହଣ ସମୟରେ ଖାଇପାରିବେ ଓ ଗ୍ରହଣ ପରେ ମଧ୍ୟ ଖାଦ୍ୟ ଖାଇପାରିବେ। ଆପଣଙ୍କୁ ଏହି କାମ ନିଶ୍ଚିନ୍ତ କରିପାରିବେ।
ଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାଙ୍କୁ ଏଭଳି ରୁମ୍ରେ ବସିବା ଆବଶ୍ୟକ, ଯେପରି ସେହି ରୁମ୍ର ବାହାରର ଆଲୋକ ପହଞ୍ଚି ପାରୁନଥିବ। ଗ୍ରହଣ ସମୟରେ ତୀକ୍ଷ୍ଣ ବସ୍ତୁ ଯେପରିକି କଇଁଚି, ଛୁଞ୍ଚି, ଛୁରୀ, ପେନ୍, ପେନସିଲ୍ ଆପଣ ବ୍ୟବହାର କରୁଛନ୍ତି, ତେବେ ତାହାକୁ ବାହାର କରି ଗୋଟିଏ ସାଇଡ଼ରେ ରଖିଦିଅନ୍ତୁ। ଆପଣଙ୍କୁ କୌଣସି ଏଭଳି ବସ୍ତୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ଶିଶୁ ପାଇଁ କ୍ଷତିକାରକ ଅଟେ। ଅଗରବତୀ ଚୁଲା ଜଳାଇବା ବା ଅଗ୍ନିରେ ଜଳାଇବା କାମ ମହିଳାଙ୍କୁ ବିଲକୁଲ କରିବା ଆବଶ୍ୟକ ନୁହେଁ। ଏହି ସବୁ କାମ ଗର୍ଭବତୀ ମହିଳାଙ୍କୁ ବର୍ଜିତ କରାଯାଇଅଛି ଚନ୍ଦ୍ରଗ୍ରହଣ ସମୟରେ ଓ ସୂର୍ଯ୍ୟପରାଗ ସମୟରେ ମଧ୍ୟ। ତୁଳସୀ ପତ୍ରକୁ ଆପଣ ଆପଣଙ୍କ ମୁଖରେ ଚନ୍ଦ୍ରଗ୍ରହଣ ସମୟରେ ରଖିପାରିବେ, ଯାହାଫଳରେ ନକାରାତ୍ମକ ଆପଣଙ୍କ ଶିଶୁଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ଚନ୍ଦ୍ରଗ୍ରହଣ ସମାପ୍ତ ସମୟ ପରେ ଆପଣ ସେହି ତୁଳସୀ ପତ୍ରକୁ ଖାଇବା ଆବଶ୍ୟକ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ରୁମ୍ରେ ଆଟାଚ୍ ହୋଇଥିବା ୱାସରୁମ୍ରେ ଆପଣ ପରିସ୍ରା କରିପାରିବେ। ଯଦି ରୁମ୍ରେ ବାହାରେ ୱାସରୁମ୍ ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ଶରୀରକୁ କପଡ଼ାରେ ଢାଙ୍କି ୱାସରୁମ୍କୁ ଯାଇପାରିବେ। ଆପଣ ଆପଣଙ୍କର ହାତର ପାପୁଲି ମୁଠା କରନ୍ତୁ ନାହିଁ, ପାଦକୁ ସିଧା ରଖନ୍ତୁ। ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ନିୟମ ଅଟେ। ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସିଲା, ତେବେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ବେଲ୍ଟି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।